ହରେ କୃଷ୍ଣ, ସମସ୍ତଙ୍କୁ ଦଣ୍ଡବତ ପ୍ରଣାମ, ରାଧେ ରାଧେ। ଜଗତଗୁରୁ ଶ୍ରୀଲ ପ୍ରଭୁପାଦ କି ଜୟ ହୋ। ଆଶା କରୁଛି ଭଲରେ ଥିବେ। ଆଜିର ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଉଛି ଆମର ପବିତ୍ର ପୁତ୍ରଦା ଏକାଦଶୀ, ଯାହାକି ପୌଷ ମାସର ଶୁକ୍ଳ ପକ୍ଷର ଏକାଦଶୀ, ପୁତ୍ରଦା ଏକାଦଶୀ। ବହୁତ ସୁନ୍ଦର ଭାବେ ସକାଳ ଭଗବାନ ସେବା, ତାପରେ ଅନୁକୂଳ ପ୍ରସାଦ ପାଇ ବର୍ତ୍ତମାନ ଆମ ପାଖରେ ସୁନ୍ଦର ବିକାଶ ପ୍ରଭୁ ଆମର ଆସିଯାଇଛନ୍ତି। ଆଉ ଜଣେ ପ୍ରଭୁ ବି ଆସିଛନ୍ତି ଆମ ପାଖକୁ। ପ୍ରଭୁ ନାଁ କହିଲେ?
ପ୍ରଭୁ ରବି।
ରବି ପ୍ରଭୁ। ରବି ପ୍ରଭୁ ଆସିଛନ୍ତି ଅଲ୍ the we from କୋଉଠୁ? ଓମାନ। ଓଡ଼ିଶାର ପ୍ରଭୁ କିନ୍ତୁ ରହୁଛନ୍ତି ଓମାନ, ନାଇଁ ପ୍ରଭୁ? ଆଉ ପ୍ରଭୁ କହୁଛନ୍ତି ଆମ ଭିଡ଼ିଓ ସବୁ ଦେଖୁଛନ୍ତି। ଦେଖୁଛନ୍ତି ପ୍ରଭୁ?
ଆଜ୍ଞା।
ଭଲ ଲାଗୁଛି ଭିଡ଼ିଓ?
ଭଲ।
ହଁ, ଆଉ କିଏ କିଏ ସବୁ ମାନେ ଆଉ କ'ଣ କ'ଣ ଦେଖୁଛନ୍ତି? ଆମ ଝିଅ ପୁଅ ଦେଖୁଛନ୍ତି?
ଆପଣଙ୍କର ସବୁ ଯୋଉ ଭିଡ଼ିଓ ଆସେ ସବୁ ସମସ୍ତେ, ଯେତିକି ଆମ ଓଡ଼ିଆ ଭାଇ ଅଛି ସମସ୍ତେ ଦେଖୁଛନ୍ତି।
ଦେଖୁଛନ୍ତି, ହରି ବୋଲ। ଆଉ ବିକାଶ ପ୍ରଭୁ, ବିକାଶ ପ୍ରଭୁକୁ ଆମର ଦେଖିଥିବେ, ନିତ୍ୟାନନ୍ଦ ନାମ ହଟରେ ପ୍ରଭୁ ଆସନ୍ତି। ତ ଏଇ ହିସାବରେ ଆଜି ସକାଳୁ ବୈଷ୍ଣବଙ୍କ ସଙ୍ଗ ହେଲା, ସାଧୁ ସଙ୍ଗ। ତ ତାପରେ କରିବା ପ୍ରଭୁପାଦଙ୍କର ତତ୍ତ୍ୱକୁ ବୁଝିବା, ପ୍ରଚାର ପ୍ରସାର କରିବା। ଆଉ ନିତାଇ ଗୌର ପ୍ରେମାନନ୍ଦେ ହରି ହରି।
ହରି।
ଦେଖନ୍ତୁ, ବର୍ଷା ଦିନ ଗଛ ଲଗା ହେଇଥିଲା, ନାଇଁ? କେତେ ଫୁଲ! ହଁ, କାଇଁ ଦେଖନ୍ତୁ, ସବୁ ଭଗବାନ ସେବାରେ, ଭଗବାନଙ୍କ ଜିନିଷ ଭଗବାନ ସେବା ଲାଗିବ। ବାକି ଏଠି ଶାଗ ପକା ହେଇଛି। ଆମର ସେଣ୍ଟରକୁ ଟିକେ ଆଜି ଆସିଛୁ। ହରି ବୋଲ, ହରି ବୋଲ। ଭଗବାନ ସବୁ ସିଷ୍ଟମ କରୁଛନ୍ତି, ନାଇଁ କି? ଦେଖୁନାହାନ୍ତି, ଏଇ ଯେଉଁ ଶକ୍ତିଟା, ଏଇଟା କ'ଣ ଆମେ ଧ୍ୟାନ ଦଉନେ ବୋଲି ଏ କଥାଟାକୁ ଜାଣିପାରୁନେ ନା। ନହେଲେ କେତେ ବ୍ୟବସ୍ଥା ଭଗବାନ କୃପା କରୁଛନ୍ତି। ଦେଖ, ମାଟି ଦେଲେ, ପାଣି ଦେଲେ, ପବନ ଦେଲେ, ତାପରେ ଏଇଠି ମଞ୍ଜି, ସେଇ ମଞ୍ଜିଟା ସେଇଠି ପକେଇଦେଲେ ପୁଣି ଉଠିଲା, ତାକୁ ଖାଇକି ବଞ୍ଚିବ ଭଗବାନ, ମାନେ ମଣିଷ ବଞ୍ଚିବ ଆଉ ଭୋଗ କରିବ ନାଇଁ? ଭୋଗ ନାହିଁ, ସବୁ ବ୍ୟବସ୍ଥା କଲେ, ସେ ବ୍ୟବସ୍ଥାରେ ବଞ୍ଚି ବଢ଼ି ଭଗବାନଙ୍କର ଭକ୍ତି ଭଜନ ସେବା ନାଇଁ କଲେ ଏକା ଉଦ୍ଧାର ପାଇବ ନା। ଆଉ ଖାଲି ଭଗବାନ ଦେଇଦେଲେ ଆମେ ଭୋଗ କରିବା ହେଲେ ହେବ କି? ଟିକେ ପାଣି ଲଗେଇବା। ଏସବୁ ଏଇଟା ହେଉଛି ଭୌତିକ ଶରୀରକୁ ଚଳିବା ପାଇଁ ବ୍ୟବସ୍ଥାଟା କରିଛନ୍ତି। ବାକି ଏସବୁ ଚଳିଲା ପରେ ବଞ୍ଚିବା ପାଇଁ ତ ସବୁ ବାଟ ଅଛି, କିନ୍ତୁ ବଞ୍ଚିବା କ'ଣ ପାଇଁ? ବଞ୍ଚିବା ଭକ୍ତି ଭଜନ କରିବା ପାଇଁ, ଭଗବାନଙ୍କୁ ପ୍ରାପ୍ତ ହେଇଯିବା ପାଇଁ, ଭଗବତ ଧାମ ପଳେଇବା ପାଇଁ, ଭଗବାନ ସେବା କରିବା ପାଇଁ ଏତେ ସବୁ ବ୍ୟବସ୍ଥା ସବୁ ଭଗବାନ ଦେଇଛନ୍ତି ସବୁ। ହଁ, ଗୋଟେ ଜାମୁ, ଏଠି ଜାମୁ ଆଉଥରେ ଆସିଲାଣି ଏ ବର୍ଷ। ଜାମୁ ଟିକେ ଖାଇଲୁ ଆଜି ଏକାଦଶୀ, କଞ୍ଚା ଜାମୁ। ହଁ, ଅମୃତଭଣ୍ଡା ବି ଟିକେ ଏଠୁ ନେଲୁ। ଆଉ ବାକି ଫୁଲ, ପିଜୁଳି ଆଉ ଏଠି ଲଗା ହେଇଛି, ଟିକେ ପାଣି ଦିଆହବ। ବାକି ହଁ, ତାଙ୍କ ଜିନିଷ ମାନେ ମୋଟାମୋଟି କଥାଟା ହେଲା, ଗୋଟେ ଉଦାହରଣ ଅଛି ବଢ଼ିଆ। ମାନେ ବାପାକୁ ପୁଅ ମାଗୁଛି ଚକୋଲେଟ୍ ଖାଇବ ବୋଲି, ନାଇଁ କି? ଚକୋଲେଟ୍ ଖାଇବ ବୋଲି ମାଗିଲା ପଇସା, ବାପା ନାଇଁ କଲା, ତୋର ଚକୋଲେଟ୍ ଖାଇଲେ ଦାନ୍ତ ଇଏ ହେଉଛି, ଡକ୍ଟର ମନା କରୁଛି, ଚକୋଲେଟ୍ ବନ୍ଦ। ନାଇଁ, ଏଇଟା ଲାଷ୍ଟ ଥର ପାଇଁ ଦିଅ, ଆଉ ମୁଁ ଆଉ ମାଗିବିନି। କହିଲେ ବାବା କହିଲେ ହଉ ନେ। କିନ୍ତୁ ସେ ଚକୋଲେଟ୍ ଆଣିକି କ'ଣ କଲା? ବାବାଙ୍କୁ ହିଁ ଦେଲା। ବାପାଙ୍କର ସେ ଜନ୍ମଦିନ ଥିଲା, ସେ ଜାଣିନି, ହ୍ୟାପି ବାର୍ଥଡେ କହିଦେଲା। ସେମିତି ବାପାଙ୍କର ପଇସାରେ ବାପାଙ୍କୁ ହିଁ ଉପହାର ଦିଆହେଲା। ସେମିତି ଏଇଠି ଲଗେଇଛି ଏବଂ ଭଗବାନଙ୍କର ସବୁ ତାଙ୍କ ଜିନିଷ ତାଙ୍କ ସେବା ଲାଗିବ। ଖାଲି ଆମର ଭାବଟା ଏଇଠି ଶୋ ହେଲା ଯେ ହଁ, ଏଇ ଜୀବଟି ମୋର ଆଦେଶକୁ ମାନିଲା, ମୋତେ ସମ୍ମାନ ଦେଲା ଆଉ କୃପା ପାଇଲା। ଆଉ କୃପା ପାଇବାକୁ ପଡ଼ିବ ନା। ହରି ବୋଲ, ନାଇଁ କି? କୃପା କିନ୍ ପାଇବା ନହେଲେ? ହରି ବୋଲ। ହଁ, ହରି ବୋଲ, ହରି ବୋଲ। ଦେଖନ୍ତୁ, ଆମେ ଏଠି ଶାଗ ଲଗେଇଛୁ। ଏଇ ଯେଉଁ ମୃତ୍ତିକା ମାଟି ନାଇଁ, ଭଗବାନ ଦେଲେ, ପାଣି ଦେଲେ, ପବନ ଦେଲେ। ଆମକୁ ଖାଲି କିଛି କ'ଣ କରିବାକୁ ପଡ଼ିବ? ଟିକେ ପରିଶ୍ରମ ପୁରୁଷାର୍ଥ କରିକି। ଏଇଠୁ ଆକ୍ଚୁଆଲି ସବୁ ଫ୍ରି। ଯଦି ଆମେ ଦେଖିବା ସବୁ ଫ୍ରି। ଆମକୁ କିଛି ଆକ୍ଚୁଆଲି ଆମେ ସିନା କିଣିକି ଖାଉଛୁ ବୋଲି ପଇସା ଲାଗୁଛି, ନହେଲେ ଆମେ ନିଜେ କରିବା ବୋଲେ କାହିଁକି ପଇସା ଲାଗିବ? ଭଗବାନ କହିଲେ ତ ସବୁ ଦେଇଛି ମୁଁ ଆଉ ମୋତେ, କିନ୍ତୁ ଆମେ ତାଙ୍କ ପ୍ରତି କୃତଜ୍ଞତା ଅର୍ପଣ କରୁନେ ବା ସେଇଟା ତ ଭଗବାନ ଲାଗୁଛି ଆଉ ଜନ୍ମ ମୃତ୍ୟୁରେ ପଡ଼ିବାକୁ ପଡ଼ୁଛି। ଆଉ ତାଙ୍କ ଜିନିଷ ତାଙ୍କୁ ଅର୍ପଣ କରିକି ପାଇବାକୁ ପଡ଼ିବ। ସେଇ ହିସାବରେ ଏଠି ଟିକେ ଶାଗ ଲଗା ହେଇଛି। ଆଉ ଆଜି ଟିକେ ଫୁଲ, ବହୁତ ସୁନ୍ଦର ଫୁଲ ସବୁ ଥିଲେ ମିଳିଲେ। ଏସବୁ ବର୍ଷା ଦିନ ଲଗା ହେଇଥିଲା ଏସବୁ ଫୁଲ। ଆଉ ବାକି ଏଇ ଶାଗ ସବୁ ଲଗା ହେଇଛି। ଶାଗ ବାହାରିଲେ ଭଗବାନଙ୍କୁ ଭୋଗ ଲାଗିବ, ଆମେ ପ୍ରସାଦ ପାଇ ବଞ୍ଚି ଭଗବାନ ସେବା ଭକ୍ତି ଭଜନ କରିବା, ନାଇଁ କି? ହରି ବୋଲ, ନିତାଇ ଗୌର ପ୍ରେମାନନ୍ଦେ ହରି ହରି ବୋଲ। ଏକାଦଶୀରେ
ହଁ।
ଭାତ?
ଭାତ ନାହିଁ।
ହରି ବୋଲ।
ହରି ବୋଲ।
କାଲି ଦ୍ୱାଦଶୀ ପାଳନ ପାଇଁ କିଛି ନାଇଁ କି? ଗ୍ରୀନ୍ ମଟର ଟିକେ ଆଣିଲୁ, ଆଉ କ'ଣ କ'ଣ ଆଣିଲୁ ସବୁ?
ନାଲି ବାଇଗଣ।
ହଁ।
ନାଲି ବାଇଗଣ।
ହୁଁ, ଖାଇବୁ?
ବିଲାତି ବାଇଗଣ କି?
ବିଲାତି ବାଇଗଣ।
ଖାଇବା ଖାଇବା। ବର୍ତ୍ତମାନ ଟାଇମ୍ ହେଇଗଲାଣି 5ଟା 20। 6ଟା 15ରେ ଆମର ଲାଇଭ୍ ହେବ।
ଧୁମ କୀର୍ତ୍ତନ।
ଧୁମ କୀର୍ତ୍ତନ ହେବ। ହରି ବୋଲ, ହରି ବୋଲ। ଆମ ବିକାଶ ପ୍ରଭୁ ଆସିଥିଲେ ଆଜି, କିଛି ଫଳ ଆଣିଥିଲେ। ଧନ୍ୟବାଦ ପ୍ରଭୁଙ୍କୁ, ହରି ବୋଲ। ବାକି ଆପଣମାନେ ଦେଖୁଥିଲେ, ଫୁଲ ଆଣିଲୁ, ଏଇଟା ସବୁ ଆଣିଲୁ। ବାକି ଅମୃତଭଣ୍ଡା ଆଉ ଅମୃତ ଆଉ ଜିନିଷ। ହରି ବୋଲ।
ହରି ବୋଲ।
ଏ କ'ଣ ରେ ଚାଲିଛି ଆଉ?
କୃଷ୍ଣ କାର୍ଟୁନ।
ହଁ, ମାରାଣେ, ହରି ବୋଲ। ମୁଁ ଖାଇପାରେ ରେ? ହଁ।
ପିଜୁଳି, ପିଜୁଳି ଅଣା ହେଇଛି।
ପିଜୁଳି ହେଲେ ଆମ ତୋଳିଲେ ଆମେ ସେଇଠୁ ନାଇଁ କି?
ହେଇତିକି। ହଁ।
ହରି ବୋଲ।
ହରି ବୋଲ।
ହରି ବୋଲ। ଚାଲନ୍ତୁ, ଏଇଟା ସବୁ ଆପଣଙ୍କର ମାଇକ୍ ସେଟ୍ ସବୁ ଅଛି, ସବୁ ସେଟ୍ କରିବା, ଆରମ୍ଭ କରିବା ଲାଇଭ୍ କୀର୍ତ୍ତନ। ହରି ବୋଲ। ଦେଖନ୍ତୁ, 7ଟା ମାଇକ୍ରୋଫୋନ୍ ପାଇଁ ଆମେ 2ଟା ମିକ୍ସଚର୍ ୟୁଜ୍ କରୁଛୁ। ଏଇଟା 4ଟା ଲାଗିଛି। ଏଟାରେ ଆକ୍ଚୁଆଲି ବାକି ଆଉ ମାଇକ୍ରୋଫୋନ୍ ଲାଗିବାକୁ ନାହିଁ। ଏଇଟା 10 ମିକ୍ସ 10 ଚ୍ୟାନେଲ୍ଟା, କିନ୍ତୁ ଏଇଟା ବାକି ଯେଉଁ 6ଟା ସେ ଲାଇନ୍ ଇନ୍ଟା ମୁଁ ଜାଣିପାରିଲିନି, ପ୍ରଥମେ କିଣିଦେଲି, ତ ପରେ ଆଉ ଥରେ ଏଇ ମିକ୍ସଚର୍ଟା ଗୋଟେ 8 ଚ୍ୟାନେଲ୍ର କିଣିବାକୁ ପଡ଼ିଲା। ଯଦି ଏ 2ଟା କିଏ ନେବେ ନେଇଯିବେ। ମୁଁ ଗୋଟେ ବଡ଼ ୟାମାର ଗୋଟେ 16 ଚ୍ୟାନେଲ୍ ବାଲା କିଣିବି, ସବୁ କାମ ହେବ ଆମର। ଭବିଷ୍ୟତରେ ଆମେ ଆମର ତେଜରେ ପାଠପଢ଼ା ସରିଗଲେ ଆମେ ଷ୍ଟ୍ରିଟ୍ କୀର୍ତ୍ତନ କରିବୁ, ରୋଡ଼ରେ ବୁଲି କୀର୍ତ୍ତନ କରିବୁ, ଏମିତି ସବୁ ଭାବିଛୁ। ସବୁ ଇନଷ୍ଟ୍ରୁମେଣ୍ଟ ସବୁ ରେଡ଼ି ହେଲାଣି, ବାକି ଅଛି ତ ସବୁ। ଆଉ ଭଗବାନ ସବୁ ଦେଇଛନ୍ତି ଆଉ ତାଙ୍କର ଗୁଣ କୀର୍ତ୍ତନ ଗ୍ଲୋରିଫିକେସନ୍ କରିବା ପାଇଁ। ଆଉ ତ ସେଥିପାଇଁ କେମିତି କ'ଣ ହେବ, ଏମାନେ ସବୁ ଶିଖିବାର ଅଛି। ଗିଟାରଟା ବି ରହିଲା, ଗିଟାରଟା ବି କିଛି ଶିଖୁନାହାନ୍ତି। ନନ୍ଦରାନୀ ଗିଟାର ଶିଖିବା କଥା, ଶିଖୁନାହାନ୍ତି। ହଁ, ଆଉ ଗିଟାରଟା ବାଜିବ, ଟିକେ ଭଲ ଲାଗିବ, ଫରେନ୍ କୀର୍ତ୍ତନ ଭଳିଆ ଲାଗିବ ନାଇଁ? ରାଧାଦେଶ ମେଲୋସ୍ ନହେଲେ ଭକ୍ତି ସିମ୍ ଭଳିଆ ଲାଗିବ ନାଇଁ? କରିବା ପରା କୀର୍ତ୍ତନ ଷ୍ଟ୍ରିଟ୍ରେ ବୁଲି, ରୋଡ଼ରେ ବୁଲି କରିବା ପରା। ହଁ, ଆଉ ତମେ ସବୁ ଶିଖିଛ ଟିକେ ଟିକେ? ହଁ।
ଓକେ।
ହଁ।
ଆଉ କରତାଳ କି ବଜା କରତାଳ?
କରତାଲ ତୁ ବଜେଇବୁ?
ମୁଁ ପୁରା ହାରମୋନିୟମ।
ତୁ ହାରମୋନିୟମ ବଜେଇଲେ ମାମା କରତାଲ ବଜେଇବ ନାଇଁ କି?
ଭାଇ।
ହଁ।
ଭାଇ।
ଭାଇ ହାର ଭାଇ ବୋଲିବ, ଭାଇ ଗିଟାର ଧରିକି ମାଇକ୍ରୋଫୋନ୍, ନହେଲେ ଭାଇକି ମୃଦଙ୍ଗ ଦେବା।
ତମେ?
ମୁଁ କ'ଣ ସବୁ, ମୋର ତ ସବୁ, ଆଉ ଯେଉଁଟା ଯେତେବେଳେ ଖାଲି ପଡ଼ିବ ଷ୍ଟେଜ୍ ମୁଁ ଧରିବି ଆଉ, ନାଇଁ କି? ନା କ'ଣ କହୁଛୁ?
ହଁ।
ହଉ ଚାଲ, ଏବେ କୀର୍ତ୍ତନ ପାଇଁ ରେଡ଼ି ହେବା, ତାପରେ କରିବା। ହରି ଗୋପାଳଙ୍କୁ ଦେଇଦିଅ ଫୁଲ। ହରି ବୋଲ। ବର୍ତ୍ତମାନ ସନ୍ଧ୍ୟା ଆରତୀ। ହରି ବୋଲ। ନା ହରେ ହରେ, ହରେ ରାମ ହରେ ରାମ, ରାମ ରାମ ହରେ ହରେ, ରାମ ହରେ ରାମ।
କୃଷ୍ଣ କୃଷ୍ଣ ହରେ ହରେ।
ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
କୃଷ୍ଣ ହରେ ହରେ।
ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ ହରେ ରାମ ହରେ ରାମ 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 ହରେ ହରେ, କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଜୟ ଶ୍ରୀ ରାଧା ମାଧବ की जय हो। गोपाल जी भगवान की जय हो, जय हो।
श्री नृसिंह भगवान की राधा माधव की श्री गोपाल की श्री असी भक्ति वेदांत श्रील प्रभुपाद की
जय हो। जय हो। जय हो। जय हो। निताई गौर प्रेमानंदे हरि हरि बोल। ଦେଖନ୍ତୁ, ଲେଖା ହେଇଛି ଯେଷାಂ ତ୍ୱନ୍ତଗତಂ ପାପಂ ଜନାନାಂ ପୁଣ୍ୟକର୍ମଣାಂ ତେ ଦ୍ୱନ୍ଦ୍ୱ ମୋହନିର୍ମୁକ୍ତା ଭଜନ୍ତେ ମାಂ ଦୃଢ଼ବ୍ରତାଃ। ଯେଉଁ ଲୋକମାନେ ପୂର୍ବଜନ୍ମରେ ତଥା ଏହି ଜନ୍ମରେ ପୁଣ୍ୟକର୍ମ କରିଛନ୍ତି ଏବଂ ଯେଉଁମାନଙ୍କର ପାପ ସମ୍ପୂର୍ଣ୍ଣ ରୂପେ ଦୂର ହୋଇଯାଇଅଛି ଏବଂ ଯେଉଁମାନେ ଦ୍ୱନ୍ଦ୍ୱ ମୋହରୁ ମୁକ୍ତ, ସେଇମାନେ ହିଁ ଦୃଢ଼ତାର ସହିତ ମୋତେ ଭଜନ କରନ୍ତି ବା ପୂଜା କରନ୍ତି। ଭାବାର୍ଥ ଆମେ ପଢ଼ୁଛେ 7.28 ହେଲା। ଯେଉଁମାନେ ଦିବ୍ୟ ସ୍ତରକୁ ଉନ୍ନୀତ ହେବାକୁ ଯୋଗ୍ୟ, ସେହିମାନଙ୍କ କଥା ଏ ଶ୍ଲୋକରେ ବର୍ଣ୍ଣନା କରାଯାଇଅଛି। ଯେଉଁମାନେ ପାପୀ, ନାସ୍ତିକ, ନିର୍ବୋଧ ଏବଂ ଧୋକାବାଜ ଅଟନ୍ତି, ସେମାନଙ୍କ ପକ୍ଷରେ ଦ୍ୱନ୍ଦ୍ୱ, ମୋହ ଏବଂ ଘୃଣାରୁ ମୁକ୍ତ ହେବା ବଡ଼ କଷ୍ଟକର। ଯେଉଁମାନେ ଜୀବନରେ ଧର୍ମନୀତି ଅନୁସରଣ କରି ଜୀବନ ବିତାଇଛନ୍ତି ବା ବିତାଉଛନ୍ତି ଏବଂ ଯେଉଁମାନେ ପୁଣ୍ୟକର୍ମ କରିଛନ୍ତି ଏବଂ ପାପକର୍ମର ପ୍ରତିକ୍ରିୟାରୁ ମୁକ୍ତ ହୋଇଯାଇଛନ୍ତି, ସେଇମାନେ ହିଁ ଭକ୍ତି ଯୋଗ ମାର୍ଗକୁ ଗ୍ରହଣ କରିପାରନ୍ତି ଏବଂ କ୍ରମଶଃ ଭଗବତ ବିଜ୍ଞାନ ଲାଭ କରିବା ନିମିତ୍ତ ନିଜକୁ ଉପରକୁ ଉଠାଇ ପାରନ୍ତି। ତତ୍ପରେ ସେମାନେ ଭଗବାନଙ୍କ ଉପରେ ଧ୍ୟାନ କରିପାରନ୍ତି। ଦିବ୍ୟ ସ୍ତରରେ ଅବସ୍ଥାନ କରିବାର ଏହା ହିଁ ହେଉଛି ବିଧି। ଏ ପ୍ରକାର ଉନ୍ନତି ଶୁଦ୍ଧ ଭକ୍ତ ମେଳରେ, ସାଧୁ ସଙ୍ଗରେ, କୃଷ୍ଣ ଚେତନାରେ ହିଁ ସମ୍ଭବପର। କାରଣ ଶୁଦ୍ଧ ଭକ୍ତ ବା ସାଧୁ ହିଁ ବ୍ୟକ୍ତିକୁ ଦ୍ୱନ୍ଦ୍ୱ ମୋହରୁ ମୁକ୍ତ କରାଇପାରେ, ନାଇଁ କି? ଭାଗବତରେ ଏହା କୁହାଯାଇଛି ଯେ ଯଦି କେହି ପ୍ରକୃତରେ ମୁକ୍ତ ହେବାକୁ ଇଚ୍ଛା କରେ, ତାକୁ ନିଶ୍ଚୟ ଭକ୍ତର ସେବା କରିବାକୁ ପଡ଼ିବ। କିନ୍ତୁ ଯେ ଭୌତିକବାଦୀ ବା ସଂସାରୀ ଲୋକଙ୍କ ସାଥିରେ ବାସ କରେ, ସେ ଏକ ଅଜ୍ଞାନ ଅନ୍ଧକାରମୟ ସ୍ଥାନକୁ ଗତି କରୁଛି ବୋଲି କୁହାଯିବ। କେବଳ ବଦ୍ଧ ଜୀବକୁ ଦ୍ୱନ୍ଦ୍ୱ ମୋହରୁ ମୁକ୍ତ କରିବା ନିମିତ୍ତ ଭକ୍ତମାନେ ଏ ପୃଥିବୀରେ ବିଚରଣ କରନ୍ତି। ମାୟାବାଦୀମାନେ ଏ କଥା ଜାଣନ୍ତି ନାହିଁ ଯେ ଜୀବ ନିତ୍ୟ କୃଷ୍ଣ ଦାସ, ଅର୍ଥାତ୍ ଜୀବର ସ୍ୱରୂପ କ'ଣ। ହରିବୋଲ। ତ ଆମେ ସମସ୍ତେ ଭଗବାନଙ୍କର ଦାସ ବୋଲି ଯେତେବେଳେ ମନକୁ ଏ କଥାଟା ଆସିବ, ସେତେବେଳେ ହିଁ ଆମେ ଭଗବାନଙ୍କ ଶରଣାଗତ ହେଇପାରିବା, ଭଗବାନ ଭକ୍ତି ଭଜନ କରିପାରିବା, ଭଗବାନଙ୍କ ସେବା କରିପାରିବା ଆଉ ଭଗବାନଙ୍କ ଧାମକୁ ଯାଇପାରିବା। ଯେଉଁ ପର୍ଯ୍ୟନ୍ତ, କାହିଁକିନା ଦେଖନ୍ତୁ, ଆମେ ଆସିଛେ, ଶରୀରରେ ଅଛେ, ମୃତ୍ୟୁ ହେଇକି ପଳେଇବା, କିନ୍ତୁ ଲାଗୁଛି ଆମେ ସବୁ କରିଦେଉଛେ ବୋଲି। ଏଇ ଯାହା ସବୁ, ଏଇ ଯେଉଁ ସମୟଟା ରହିବ, ମଝି ସମୟଟା, ଏଇଟା ସବୁ ଯାହା ଘଟିବ, ଏଇଟା ସବୁ ମୁଁ କରିଦେଉଛି, ନିଜେ କରିଦେଉଛି ବୋଲି ଭାବିଥାଉଛେ, ନାଇଁ କି? ତ ଏହି ପ୍ରକାରେ ଆମକୁ ଭଗବତ ଶରଣରେ ନିଶ୍ଚୟ ଆସିବାକୁ ପଡ଼ିବ। ସେଥିପାଇଁ ଆମେ ହେଲେ ସମସ୍ତେ ଭଗବାନଙ୍କର ଦାସ। ସେଇ ବ୍ୟକ୍ତିତ୍ୱକୁ ନେଇକିରି ହିଁ ଆମକୁ ଜୀବନ ବଞ୍ଚିବାକୁ ପଡ଼ିବ, ଭଗବାନଙ୍କ କୃପାକୁ ଅନୁଭବ କରିବାକୁ ପଡ଼ିବ, ତାଙ୍କ ପ୍ରତି କୃତଜ୍ଞତା ଅର୍ପଣ କରିବାକୁ ପଡ଼ିବ, ତାଙ୍କର ସେବା କରିବାକୁ ପଡ଼ିବ, ତାଙ୍କର ସନ୍ତୋଷ ବିଧାନରେ ଆମକୁ ସମସ୍ତ ସେବା କରିବାକୁ ପଡ଼ିବ। ତାହେଲେ ଯାଇ ତାଙ୍କର ଦିବ୍ୟ ପ୍ରେମ ଆମେ ପ୍ରାପ୍ତ କରିପାରିବା ଆଉ ଜନ୍ମ ମୃତ୍ୟୁକୁ ଆମେ ବନ୍ଦ କରିଦେଇପାରିବା ଆଉ ତାଙ୍କ ଧାମକୁ ଯାଇପାରିବା। ହେଲା, ସେଥିପାଇଁ ଆମେ ସମସ୍ତେ ଭକ୍ତି ଯାଜନ କରୁଛେ। ସେଥିପାଇଁ ଆପଣମାନେ ମଧ୍ୟ ମୋଟିଭେଟ୍ ହୁଅନ୍ତୁ ଆଜିର ଏହି ବ୍ଲଗ୍ରୁ। ତ ଆଶା କରୁଛି ମୋଟିଭେସନ୍ ମିଳିଥିବ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବେ ଏବଂ ଚ୍ୟାନେଲକୁ ଯଦି ନୂଆ ଥିବେ, ସବସ୍କ୍ରାଇବ୍ କରିବେ। ନିତାଇ ଗୌର ପ୍ରେମାନନ୍ଦେ ହରି ହରି ବୋଲ।